ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଜି ଦିନଟିକୁ ସାରା ପୃଥିବୀରେ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଉଛି। 1981 ମସିହାରେ ଆମେରିକାର ଲସ୍ ଏଞ୍ଜେଲ୍ସ ସହରରେ ପ୍ରଥମ ଥର ପାଇଁ ଏହି ସଂକ୍ରମଣ ଦେଖାଦେଇଥିଲା। ଆମ ଦେଶରେ 1986 ମସିହାରେ ତାମିଲନାଡୁର ଚେନ୍ନାଇ ସହରରେ ଏବଂ 1992ରେ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ HIV ସଂକ୍ରମିତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ଆମ ରାଜ୍ୟରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ମୋଟ 39,379 HIV ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 13,529 ବ୍ୟକ୍ତି ଅଛନ୍ତି। ପ୍ରତିବର୍ଷ ରାଜ୍ୟ ଓ ଜିଲ୍ଲାରେ ଚିହ୍ନଟ ହେଉଥିବା ସଂଖ୍ୟାକୁ ଦେଖାଗଲେ କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ହାର କମିଛି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିଆଯାଉଥିବା ବହୁ ଜନହିତକର ଏବଂ ବଳିଷ୍ଠ କାର୍ଯ୍ୟକ୍ରମ ଯୋଗୁଁ ଆଜି HIV ପରାମର୍ଶ ଏବଂ ରକ୍ତ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ 226ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଏହି ସେବା ରାଜ୍ୟର ପ୍ରାୟ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଡିଭିଜନାଲ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେଉଛି। ଏହାଦ୍ୱାରା ଜନସାଧାରଣ ସହଜରେ ରକ୍ତ ପରୀକ୍ଷା କରିବା ସହ ନିଜର ସ୍ଥିତି ସମ୍ପର୍କରେ ଅବଗତ ହୋଇପାରୁଛନ୍ତି। ବିଶ୍ୱ ଏଡ୍ସ ଦିବସ ଅବସରରେ ଓସାକ୍ସର ଅନୁଚିନ୍ତାକୁ ନେଇ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ପକ୍ଷରୁ ଆଜି ଏକାଧିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମେ କିସ୍ର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ୱର ସର୍ବବୃହତ୍ତମ ମାନବ ଶୃଙ୍ଖଳ ରେଡ୍ ରିବନ କାର୍ଯ୍ୟକ୍ରମ ସ୍ଥାନୀୟ କିସ୍ ପରିସରରେ କରାଯାଇଥିଲା। ଅପରାହ୍ନ 3ଟା ସମୟରେ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ଓସାକ୍ସ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ସେବାର ଚିତ୍ରକୁ ବାଲୁକା କଳାରେ ପ୍ରଦର୍ଶିତ କରାଇଥିଲେ। ଏହି ଅବସରରେ ଓସାକ୍ସ ବାର୍ଷିକ ରିପୋର୍ଟ ଉନ୍ମୋଚନ କରାଯାଇଥିଲା। HIV AIDS ସମ୍ବନ୍ଧିତ ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ଡିବେଟ୍ ଏବଂ ଚିତ୍ର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସମସ୍ତଙ୍କର ସମ୍ମାନ ସହ ବଞ୍ଚିବାର ମୌଳିକ ଅଧିକାର ରହିଛି। ଆଜି ଏହି ବିଶ୍ୱ ଏଡ୍ସ ଦିବସ ଅବସରରେ ସବୁ ସ୍ତରରେ HIVକୁ କିପରି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିହେବ, ଏଥିପାଇଁ ସବୁ କ୍ଷେତ୍ରରେ ସହଯୋଗ ଆବଶ୍ୟକ। କାରଣ HIVକୁ ନିୟନ୍ତ୍ରଣ କରିବାକୁ ହେଲେ କେବଳ ସଚେତନତା ନୁହେଁ, ସବୁ ସ୍ତରରେ ସକ୍ରିୟ ଅଂଶଗ୍ରହଣ ଓ ଜାଗରଣର ଆବଶ୍ୟକତା ରହିଛି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।